ଦର୍ଶକ ବନ୍ଧୁ, କଢ଼ାଇରେ ତେଲ ପଡ଼ି ଗରମ ହେଇସାରିଲାଣି। ଆଜି ଆମର ଦେଶୀ ମାଛ ଫ୍ରାଏ ହେବ। ମୁଁ ଯାଇଥିଲି ଗାଁ କେନାଲ ନଈକୁ ଜାଲ ପକାଇ, କରାସି ଜାଲ ନେଇକି ଯାଇଥିଲି। ସେଠି ଜାଲ ପକାଇକି ମୁଁ କିଛି ଦେଶୀ ମାଛ ନେଇକି ଆସିଥିଲି। ଚୁନା ମାଛ, କଣ୍ଟିଆ, ପବତା, କରାଣ୍ଡି ଆଉ ଛୋଟ ବାଳିଆ ନେଇକିରି ଆସିଥିଲି। ବର୍ତ୍ତମାନ ତାକୁ ସବୁ ବନା ହେଇ ସଫାସୁତୁରା ହେଇସାରିଲାଣି। ବର୍ତ୍ତମାନ ପୁରା ବଢ଼ିଆ ଭାବରେ ପୁରା ଫ୍ରାଏ କରାଯିବ। ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ ମରା ହେଇକି ପୁରା ମସଲା ଫ୍ରାଏ କରାଯିବ। ବହୁତ ବଢ଼ିଆ ଟେଷ୍ଟ ଲାଗେ ଦେଶୀ ମାଛ ଖାଇବା ପାଇଁ। ସେଇଥିପାଇଁ ମୁଁ ଜାଲ ଗୋଟେ ନେଇକି ଯାଇକି ସବୁବେଳେ ଯେତେବେଳେ ଇଚ୍ଛା ହୁଏ ମୋର, ମୁଁ ସେତେବେଳେ ଦେଶୀ ମାଛ ଧରିକି ଆଣି ଖାଏ। ମୋତେ ଆନ୍ଧ୍ରା ମାଛ କି ଲୁଣି ମାଛ ବିଲକୁଲ ହିଁ ପସନ୍ଦ ନୁହଁ। ଦର୍ଶକ ବନ୍ଧୁ, ଚୁଲିରେ ରୋଷେଇ ହେଇଥିବା ଖାଦ୍ୟ ଯେଉଁଭଳି ଟେଷ୍ଟ ଆଉ କେଉଁଥିରେ ମିଳିବନି।
ପଡ଼ିବ ପଡ଼ିବ।
ଚୁନା ମାଛ ଭଜା ପରେ ଏବେ ବାଳିଆ ମାଛ ପାଳି। ବାଳିଆ ମାଛକୁ ଭଲ ଭାବରେ ଫ୍ରାଏ କରାଯିବ। ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ ଦିଆହେଇକି ପୁରା ବଢ଼ିଆ ଭାବରେ ଫ୍ରାଏ ହେଇକି ତାକୁ ମୋ ଝିଅ, ଟିକୁ ଏମାନଙ୍କ ପାଇଁ ଟିକେ ମଝି ମାଛ ରଖାଯିବ, ଖାଇବେ ଏମାନେ।
ଟିଙ୍କୁ ଖାଇଦଉଛି, ଖାଇଦେ, ପକେଇଦେ ତଳେ।
ଟିକୁ।
ଏଇଟା ୟାମି ୟାମି।
ହଁ, ମାଛରେ ଏବେ ଲଙ୍କାଗୁଣ୍ଡ ପଡ଼ିଗଲା। ଏବେ ମାଛ ଟିକେ ସ୍ପାଇସ୍ ହେଇଯିବ। ଜଷ୍ଟ ସ୍ପାଇସ୍ ହେଲା ପରେ ଏଇ ଯେଉଁ ଭଜା ମାଛ, ମାଛ ଫ୍ରାଏ ଏତେ ଟେଷ୍ଟି ହେଇଯିବ ଯେ ମାନେ ଖାଇବାର ପୁରା ମଜା କହିଲେ ନ ସରେ। ୱାଓ! ସାଙ୍ଗମାନେ, ବର୍ତ୍ତମାନ ସଞ୍ଜ ହେଇ ଆଇଲାଣି, 5ଟା 5:30 ଟାଇମ୍ ହେଲାଣି। ଆଉ ଗୁନିମାକୁ ନେଇକି ଆସିଛି ଟିକେ ଦୋକାନ ଆଡ଼େ ବୁଲେଇବା ପାଇଁ। ଆଉ ଯେତେବେଳେ ଆମ ଘର ପାଖରେ ଥିଲା, ଗାଁରେ ସବୁ ଦୋକାନ ଥିଲା, ଯାଇକି ବୁଲିକି ସବୁ ଖାଉଥିଲା କୁରକୁରି, ବାଦାମ, ଚେନାଚୁରୁ, ମିକ୍ସଚର୍, ଇଆଡ଼ୁ ସିଆଡ଼ୁ ସବୁ ବିସ୍କୁଟ୍ ଖାଉଥିଲା, ଚକୋଲେଟ୍ ଖାଉଥିଲା। ଆଉ ଏଠି ଦୋକାନ ବଜାର ଟିକେ ପାଖରେ ନାହିଁ ତ, ଗୋଟେ 2 କିଲୋମିଟର ରାସ୍ତା, 2 କିଲୋମିଟର ରାସ୍ତା ଟିକେ ଦୂରକୁ ଯିବାକୁ ପଡ଼ୁଛି। ଆଉ ମୁଁ ସାଇକେଲିଂ କରିକି ଆଉ ଗୁନିମାକୁ ନେଇକି ଯାଉଛି। ଗୁନିମା ତା ମାମୁଁ ଘର ଗାଁରେ ଖାଲି ଏପଟ ସେପଟ ଚାରିଆଡ଼େ ଖାଲି ଧାନ ଚାଷ, ବହୁତ ବଢ଼ିଆ ଲାଗୁଛି। ମାନେ ଚାରିପଟେ ଖାଲି ଗ୍ରୀନ୍ ଗ୍ରୀନ୍ ଗାର୍ଡେନ୍ ଗାର୍ଡେନ୍, ମଝିରେ ଯାଇଛି କେନାଲଟା, ବହୁତ ବଢ଼ିଆ ଲାଗୁଛି। ହଉଲୋ, ଏଇଠି ଅନା, ଏଇ କ୍ୟାମେରା ନେଇ ଦିଅ। ହଁ। ହଁ, ଟିକେ ପାଟି ଚୁପ୍ କର, ମୁଁ ଆସେ ଦୋକାନରୁ କିଣିକି ଆଣିକି ବିସ୍କୁଟ ଚକୋଲେଟ୍ ନେଇକି ଆସିଲା ପରେ ସେ ଫୁଲ କିଣିବା ହେଲା। ହୁଁ। ହୁଁ ହୁଁ। ହୁଁ ହୁଁ। ହୁଁ।